ହଁ, ସମସ୍ତେ ଜଏନ୍ କରିଗଲେ। ହଁ, ଭିକି ସାର୍ କୁହନ୍ତୁ, କିଏ କ'ଣ ମନେ ଅଛି ଆଟଲିଷ୍ଟ କୁହନ୍ତୁ। କିଛି କିଛି ମନେ ନାହିଁ ଆପଣଙ୍କର? ମ୍ୟାଡ଼ାମ ଆପଣ କହିବେ, ମ୍ୟାଡ଼ାମ ଆପଣ କହିବେନି, ଆପଣ ମୁଁ ଜାଣିଛି ଆପଣ ଜାଣିଛନ୍ତି। ହଁ, କୁହନ୍ତୁ।
ଜଷ୍ଟ ଖାଲି ଗୋଟେ ଜିନିଷ ସାର୍, ମାନେ ଯାହାତୁ ଏକ୍ସେଲ କ୍ଲାସ ଟା ବୋଧେ କରିନଥିବି, ତିନିଟା ଲାଇନ ଟା ଯଦି ଉପରେ ଥିବ 15 ଟୁ, ତ ସେଟା ଅପ୍ ଟ୍ରେଣ୍ଡ ବୋଲି କୁହାଯାଏ।
ତିନି ଲାଇନଟା ଉପରେ ଥିଲେ ସେଇଟା ଅପ୍ ଟ୍ରେଣ୍ଡ କହିବେ। 15 ଲାଇନଟା କ'ଣ ସିଗ୍ନିଫାଇ କରେ?
ସେଟା 15 ଲାଇନ ଟା ହଉଛି
ଆପଣ ନୋଟ୍ କରିଥିଲେ? ଆପଣ ଯୋଉ କ୍ଲାସ ଗୁଡା ହଉଛି ଆପଣ ନୋଟ୍ କରୁଛନ୍ତି ତ?
ନୋଟ୍ କରିଛି ସାର୍, କରିଛି।
ଆପଣଙ୍କ ନୋଟ୍ ଅଛି, ଲେଖା ହେଇଛି, ବାହାର କରନ୍ତୁ।
ଅଛି।
ବାହାର କରନ୍ତୁ। 3:15ରେ ଚିରଞ୍ଜୀବ ସାର୍, କିରଣ ସାର୍, ଆପଣଙ୍କ କିଛି ଡାଉଟ୍ ନାହିଁ ତ? କ୍ଲିୟର ଅଛି ତ? ଏ ଦିଟା 3:15, 3 ଲାଇନ୍, 15 ଲାଇନ୍ କ'ଣ କ'ଣ ସବୁ କ୍ଲିୟର ଅଛି ତ?
Line stop loss amount calculate କରିବାକୁ ପଡିବ ବିଫୋର ଏଣ୍ଟରିଂ ଦ ମାର୍କେଟ, ଏଇ ସବୁ କେତେଟା ରୁଲ ଥିଲା।
ବାସ୍ ବାସ୍, ସେଇଟା ଆପଣ ନୋଟ୍ କରୁଛନ୍ତି ତ? ମୁଁ ସେଥିପାଇଁ କହୁଛି, ଆପଣ ଶିଖିଲା ପରେ ନା ବେଷ୍ଟ we two learn, ଆପଣ ପେପର ଟ୍ରେଡ୍ କରନ୍ତୁ। ସେ ଆପଣଙ୍କର ସମସ୍ତଙ୍କର ପାଖରେ ଟ୍ରେଡିଂ ଆକାଉଣ୍ଟ ଅଛି, ଖୋଲି ଯାଇଛି ଆପଣଙ୍କର, ଚାର୍ଟ ସଫ୍ଟୱେୟାର ବି ଖୋଲି ଯାଇଛି ସମସ୍ତଙ୍କର, है ନା? ତ ଆପଣ ସେଇଟାକୁ ପେପର ପଇସା ପକେଇବା ଦରକାର ନାହିଁ, ଆପଣ ଖାଲି ପେପରରେ ନୋଟ୍ କରନ୍ତୁ ଚାର୍ଟର। ନେକ୍ସଟ କ୍ଲାସକୁ ସମସ୍ତେ ଆଟଲିଷ୍ଟ ଦି ଦିଟା ଚାର୍ଟର ଫଟୋ ଉଠେଇକି ରଖିଥିବେ, ଆମେ ଆପଣଙ୍କ ଚାର୍ଟ ଉପରେ କାମ କରିବୁ, ହେଲା? 3:15 ଏଡିଏକ୍ସର ଆପଣ ଚାର୍ଟ ବନେଇକି, ଆଜି ହେଉଛି ମଙ୍ଗଳବାର, କାଲି ଆଉ ପରଦିନ ଇମ୍ପୋର୍ଟାଣ୍ଟ, ଆପଣ ଜାଣିଛନ୍ତି ଅପସନର ଏକ୍ସପାୟରି ଦିନ, ଠିକ ଅଛି? ତ ଅପସନର ଏକ୍ସପାୟରିରେ ମାର୍କେଟର ମୁଭମେଣ୍ଟ ଉପରେ ଆପଣ କୌଣସି ଅପସନର ଗୋଟେ ଚାର୍ଟ ନିଅନ୍ତୁ କି ନିଫ୍ଟିର ଚାର୍ଟ ନିଅନ୍ତୁ, ଆପଣ ଉଠେ ସେଥିରେ ଟିକେ ପେପର ଟ୍ରେଡ୍ କରନ୍ତୁ ଆଉ ତାର ସ୍ନାପସଟ୍ଟା ରଖିଥାନ୍ତୁ, ହେଲା? ଆମେ ସେୟାର କରିବା, ତାପରେ ଡିସ୍କସ୍ କରିବା। 3:15 ଏଡିଏକ୍ସ ଉପରେ ଆପଣମାନେ କେତେ ବୁଝିପାରୁଛନ୍ତି ସେଥିରୁ ଜଣାପଡ଼ିବ, ଠିକ ଅଛି? ହଉ, ବିକେ ସାର୍, ଆପଣଙ୍କ ନୋଟ୍ ପାଇଲେ?
ଆଜ୍ଞା, ସେଟା ସାର୍ 15 EMA ଟା ହଉଛି ଷ୍ଟପ୍ ଲସ୍ ଲାଇନ ଟା।
ଏକ୍ଜାକ୍ଟଲି, ସେଇ ୱାର୍ଡଟାକୁ ମୁଁ ଖୋଜୁଥିଲି। 15 EMA stop loss line, 3 EMA ଲାଇନକୁ ଆମେ ଫଲୋ କରିବା, ସେ ଯୋଉ ପଟେ ଆମେ ସେଇପଟେ ରହିବା। ଭେରି ଗୁଡ୍। ଆଉ କ'ଣ ଥିଲା? ଆଉ କ'ଣ ଲେଖା ହେଇଥିଲା?
ଆଉ 3 EMA line ଟା ହଉଛି ବାଇ ଲାଇନ ଟା, ମାନେ ବାଇଂ।
ବାଇ ଅର୍ ସେଲ୍, ସିଏ ଯୋଉ ପଟେ ରହିବ ଆମେ ସେଇ ପଟେ ରହିବା ତାକୁ। This is the line will follow.
Buy or sell sir କହିଲେ କି?
ହଁ, ସେଲ୍ ବି ଯଦି ଆପଣଙ୍କୁ ସେଲ୍ଟା କି ମୁଁ ବୁଝେଇଦେବି କୋଉ ସମୟରେ ତିନିଟା ସେଲ୍ ସେଲିଂ ପାଇଁ କହିବ। ଆଉ କ'ଣ ଥିଲା?
ଆଉ ସାର୍ 3 ଟା ହଉଛି ମାନେ ଫାଷ୍ଟ ମୁଭ କରେ ଟିକେ।
ଫାଷ୍ଟ ମୁଭିଂ ଲାଇନ୍, 15ଟା ହଉଛି slow moving line. Very good. ଆଉ ଆମର ଏଣ୍ଟ୍ରି ଆଉ ଏକ୍ଜିଟ୍ର ରୁଲ୍ସ କ'ଣ କ'ଣ ଥିଲା? କେମିତି ଆମେ ଏଣ୍ଟ୍ରି କରିବା ମନେ ଅଛି?
ନାଇଁ ସାର୍, ଏତିକି ଖାଲି ଲେଖିଥିଲି ମୁଁ।
ଠିକ ଅଛି। ଆଉ ଥରେ ଆପଣ, ମୁଁ ପଢଉଛି, ଆପଣ ଆଉ ଥରେ ଭଲ କି ନୋଟ୍ କରନ୍ତୁ। ଅନ୍ୟମାନେ ଅନ୍ୟମାନେ ଆପଣ ଦେଖନ୍ତୁ, ଯଦି କିଛି ଡାଉଟ୍ ହେଲା ପଚାରନ୍ତୁ, ଅଦରୱାଇଜ ଆପଣଙ୍କୁ ଗୋଟେ ରିଭିଜନ ହେଇଯିବ।
ଆଜ୍ଞା।
କିନ୍ତୁ 3:15ଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଯଦି ନ ବୁଝିଲେ ତ ଆପଣଙ୍କୁ ଏତେ ଆଉ ମାନେ ସାହାଯ୍ୟ ହବନି market. This is the best indicator of all indicators and patterns, है ନା? ଠିକ ଅଛି, ମୁଁ ସେୟାର କରୁଛି ଆଉ ଥରେ ଆପଣଙ୍କ ପାଇଁ, ଦେଖନ୍ତୁ। ପ୍ରଥମେ ହେଲା ତିନି ଲାଇନ୍ ହେଲା ତ ତିନି ମୁଁ ଅପ୍ ଟ୍ରେଣ୍ଡ ନେଉଛି ତ case is up trend case. Up trend କେସ୍ରେ କ'ଣ ହବ? ତିନି ଲାଇନ୍ଟା ଉପରକୁ ଉପରକୁ ଯାଉ, ତ ତଳୁ ଉପରକୁ ଯିବ ସେ, ହେଲା? ତ 15 ଲାଇନ୍ଟା କ'ଣ ହବ? ଧରନ୍ତୁ ଏଇ ଜାଗାରେ 15 ଲାଇନ୍କୁ ସେ କାଟା, 15 ଲାଇନ୍ ଉପରକୁ ଯିବ, ବଟ୍ ସ୍ଲୋ ମୁଭିଂ ଲାଇନ୍ଟା ତ ସ୍ଲୋରେ ଯିବ। ତ ଏଇ ପୋଜିସନରେ, ଅଣ୍ଡର ଆଟ୍ this position, ତ କ'ଣ ଥିଲା case? Three line was below 15 line, ତିନି ଲାଇନ୍ଟା 15 ଲାଇନ୍ ତଳେ ଥିଲା। ଏଇ ପୋଜିସନରେ ତିନି ଲାଇନ୍ଟା 15 ଲାଇନ୍କୁ କାଟୁଛି, ଉପରକୁ ଆସୁଛି, ତିନିଟା ଆସିକି ଏଇ ଜାଗାରେ କାଟିଦେଲା। So this point is called, Kiran sir, କ'ଣ କୁହାଯାଏ ଏଇ ପଏଣ୍ଟକୁ?
Sir, crossover point.
Cross over point, very good madam. Cross over point ଏଟାକୁ କୁହାଯାଏ। ତ ଏଇ ଜାଗାରେ କ୍ରସ୍ କରେ ଆପଣଙ୍କର ତିନି ଲାଇନଟା 15 ଲାଇନକୁ। This is very important because Yes, this indicates there is a uptrend in the market.
Crossover.
ତ ଆପଣଙ୍କୁ ସେ ଇଣ୍ଡିକେଟ୍ କରିଦେଲା ମାର୍କେଟ ଏବେ ଅପଟ୍ରେଣ୍ଡରେ ଅଛି। ଆପଣ ଟ୍ରେଣ୍ଡ ଜାଣିଗଲେ, ମାର୍କେଟର ଟ୍ରେଣ୍ଡ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ସୋ now you know କି there is a ମାର୍କେଟରେ ଅପଟ୍ରେଣ୍ଡ ଅଛି। ବର୍ତ୍ତମାନ ଏଥିରେ ଏଡିଏକ୍ସ କୁ ବି ଆମେ ଚେକ୍ କରିବା। ଆମେ ଯୋଉ ଏଡିଏକ୍ସ ପଢିଲେ, ତ ଏଡିଏକ୍ସ ରେ ବି ସେତେବେଳକୁ ଟିକେ ଉପରକୁ ଆଙ୍ଗେଲ ଦେଖେଇବ, ହେଲା? ତ ଆମେ ଆହୁରି କନଫର୍ମ ହେଇଯିବା କି ଅପଟ୍ରେଣ୍ଡ ଆସିଗଲା ମାର୍କେଟ, ଠିକ ଅଛି। ଏବେ ଆମେ ଯେତେବେଳେ ଜାଣିଲେ ଅପଟ୍ରେଣ୍ଡ ହେଲା ମାର୍କେଟରେ, ଆମେ କ'ଣ କରିବା? ମାର୍କେଟରେ ପଶିବା, ରାଇଟ୍? ଆମେ ଏଇ ସମୟ ଏଇ ସୁବିଧାର ଏଇ ସମୟର ଆମେ ଅପେକ୍ଷା କରୁଥିଲେ ଭାଇ, କେବେ କାଟିଲେ ଆମେ ପଶିବା ମାର୍କେଟରେ। ହଁ, ତ ଆମେ ଏବେ ପଶିବା। ତ ପଶିଲା ବେଳକୁ କେମିତି ପଶିବ? What is that? Is entry strategy ସେଇଟାକୁ କହନ୍ତି। ସେଥିପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କ ଏଇ ଇଣ୍ଡିକେଟରରେ ଆପଣଙ୍କୁ ଏଣ୍ଟ୍ରି ଅର୍ ଏକ୍ଜିଟ୍ ସବୁ ଜିନିଷ ଆପଣ ଜାଣିପାରିବେ। କଣଟା ବୁଝିପାରୁଛନ୍ତି ତ? This is why this indicator is very important. Now you have to understand what is the entry strategy. ଆମେ ମାର୍କେଟରେ ପଶିବା ପାଇଁ ଆପଣ କ୍ଲିୟର ହେଇଗଲେ କି ମାର୍କେଟରେ ଏଣ୍ଟ୍ରି ଦଉଛି। So what is the entry strategy? Entry strategy ହେଉଛି, ପ୍ରଥମ ଜିନିଷ ହେଲା ଆମେ ଯୋଉଟା କଥା ହେଲେ, ତିନି ଲାଇନକୁ ଆମେ ଫଲୋ କରିବା। ସୋ ତିନି ଲାଇନ ଉପରକୁ ଯାଉଛି, ତିନି ଅପ୍ ଟ୍ରେଣ୍ଡ ଅଛି, so will follow buy. So this is buy. ଆପଣ ଯୋଉ କହିଲେ ସେଲ୍ କେମିତି କରିବ ଯଦି ତିନି ଲାଇନଟା ତଳକୁ ଆସିଛି, ତିନି ଲାଇନଟା 15 ଲାଇନ କାଟିକି ତଳକୁ ପଳେଇବ, will cell. ସେଟା ଆମେ ସେକେଣ୍ଡ କେସ୍ରେ ଦେଖିବା। ବର୍ତ୍ତମାନ ତିନି ଲାଇନଟା ଉପରକୁ ଗଲା, ରାଇଟ୍? ବର୍ତ୍ତମାନ ଯେତେବେଳେ ତିନି ଲାଇନଟା ଉପରକୁ ଯାଉଛି, ସୋ ଆମେ ଏଣ୍ଟ୍ରି କେମିତି କରିବା? ବର୍ତ୍ତମାନ ମୁଁ ଏଇଟାକୁ ଆପଣଙ୍କୁ କିଛି କ୍ୟାଣ୍ଡେଲ୍ସ ଦ୍ୱାରା ଦେଖାଉଛି। ଯେତେବେଳେ ଏଇ ଜାଗାରେ କ୍ରସ୍ ଓଭର ହେଉଛି, ଏଇଠି କିଛି କ୍ୟାଣ୍ଡେଲ୍ସ ଫର୍ମ ହବ। ଯେହେତୁ ଏଇଟା ଅପ୍ ଟ୍ରେଣ୍ଡ ଅଛି, ତ ଗ୍ରୀନ୍ କ୍ୟାଣ୍ଡେଲ୍ସ ଫର୍ମ ହବ ଜେନେରାଲି। ସୋ ଫର ଏକ୍ସାମ୍ପଲ, ଏଇ ଜାଗାରେ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ଏମିତି ଅଛି, ଏଇ ଜାଗାରେ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ଅଛି, ପୁଣି ଏଇ ଜାଗାରେ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ଅଛି, ଏମିତି ହେଇ ଗ୍ରୀନ୍ କ୍ୟାଣ୍ଡେଲ ଫର୍ମ ହେଇଛି। ତ ଆମେ ଏଣ୍ଟ୍ରି କୋଉଠି କରିବା? ଯେହେତୁ ସାଙ୍ଗେ ସାଙ୍ଗେ ପଶିଗଲା, ଆମେ ସେଇଠି ଏଣ୍ଟ୍ରି କରିବା କି?
ନାଇଁ ସାର୍।
କରିବା ନାହିଁ। କାହିଁକି? ଏଠି ଷ୍ଟପ୍ ଲସ୍ ଲାଇନଟା ବହୁତ ପାଖରେ ଅଛି। ଆମେ ଯଦି ଏଇ ଜାଗାରେ ଏଣ୍ଟ୍ରି କରିବା, ମାର୍କେଟ ଏଇଠୁ ଯଦି ଟିକେ ବୁଲି ପଡିଲା, ତ ଆମର ଷ୍ଟପ୍ ଲସ୍ ଖାଇଦେବ, ଆମକୁ ପୁଣି ଥରେ ବାହାରିବାକୁ ପଡିବ। ହଁ, ତ ଆମେ ସେଇଥିପାଇଁ ଅପେକ୍ଷା କରିବା। ଦ ରୁଲ is ସିଏ 15 ଲାଇନକୁ ଛାଡ଼ିବ ଏଇ କ୍ୟାଣ୍ଡେଲ୍ସଟା।
ଯେତେ ଡିଷ୍ଟାନ୍ସ ହବ, ସେଇଟା ଆମ ପାଇଁ ସୁବିଧା।
ଆମ ପାଇଁ ସୁବିଧା, ବଟ୍ ବେଶୀ ଡିଷ୍ଟାନ୍ସ ହେଲେ ବି ଅସୁବିଧା। କାହିଁକି? କାରଣ ଏଇଠି ଯଦି ଆମେ ପଶିବା, ଆମର ଷ୍ଟପ୍ ଲସ୍ ହେଉଛି ଏତିକି। ହେଲା, ଏଇଟା ମୁଁ ଆପଣଙ୍କୁ ବୁଝେଇଥିଲି। ଆମେ ଏଇଠି କ'ଣ କାଲକୁଲେଟ କରିବା? What is our stop loss? ଆମେ ପଶିବା ଆଗରୁ ଏଇଠି ଆମକୁ ଷ୍ଟପ୍ ଲସ୍ କ'ଣ ଆମକୁ ଡିସାଇଡ୍ କରିବାକୁ ପଡ଼ିବ। କେମିତି ଡିସାଇଡ୍ କରିବା? ଆମେ ସେଦିନ କାଲକୁଲେଟ କରିଥିଲେ, ମନେ ଅଛି?
ଆଜ୍ଞା ସାର୍।
ହଁ, କିଏ ବୁଝେଇ ପାରିବ? ମ୍ୟାଡାମ, ଆମେ ଷ୍ଟପ୍ ଲସ୍ କେମିତି ଡିସାଇଡ୍ କରିବା?
ସାର୍, ଆମେ ଯେତିକି ନବୁ, ଷ୍ଟପ୍ ଲସ୍ ନେଇପାରିବୁ, ସେତିକି ଷ୍ଟପ୍ ଲସ୍ ଛାଡିକି ଆମକୁ ଷ୍ଟପ୍ ଲସ୍ ବାଇ ଦବାର ଅଛି।
ଏକ୍ଜାକ୍ଟଲି।
ଉପରେ।
ତ ସେ ଷ୍ଟପ୍ ଲସ୍ଟା ଆମେ ଯେତିକି ନେଇପାରିବା ସେତିକି ନେବା। ତ ଆମେ ଯୋଉ ଯେତିକି ନେଇପାରିବା, ସେଇଟା ଆମର କୋଉ କାପାସିଟି ଉପରେ ଡିପେଣ୍ଡ କରୁଛି? What is that capacity? Monetary capacity.
ଆମେ କେତେ ଟଙ୍କା ଲଗେଇବା।
ଏକ୍ଜାକ୍ଟ, କେତେ ଟଙ୍କାର କେତେ ଟଙ୍କାର ଲସ୍ କରିବା।
ଆମେ କେତିକି ଲସ୍ କରିପାରିବୁ।
This is stop loss is in money. ତ ଆମ କାଲକୁଲେସନ ଷ୍ଟାର୍ଟ ହବ, ଆମେ କେତେ ଟଙ୍କା ଷ୍ଟପ୍ ଲସ୍ ନେଇପାରିବା। ଧର ମୁଁ ନେଇପାରିବି ମାତ୍ର 1000 ଟଙ୍କା। ମୋତେ 1000 ଟଙ୍କା ଉପରକୁ ଲସ୍ ହେଲା ମାନେ ମୋ ମୁଣ୍ଡ କାମ କରିବନି ଆଉ। ତ ମୁଁ 1000 ଟଙ୍କା ଯାଏ ଉପରକୁ ଯିବି ନାହିଁ। ଆଉ ଜଣେ ଅଛନ୍ତି, ସିଏ କହିବେ ନା, ମୋର ଲକ୍ଷେ ଟଙ୍କା ଲସ୍ ହେଲା ଯାଏ ମୋତେ କିଛି ଅସୁବିଧା ନାହିଁ, ମୋ ପାଖରେ ବହୁତ ପଇସା ଅଛି ଭାଇ, ମୁଁ ଲକ୍ଷେ ଟଙ୍କା ଷ୍ଟପ୍ ଲସ୍ ନେବି। So this is individualistic. ଆପଣ 1000 ଟଙ୍କା ନେବେ, 10,000 ଟଙ୍କା ନେବେ କି ଲକ୍ଷେ ଟଙ୍କା ନେବେ, this is totally upon you. This is decided by you. Now once you decide କି ମୋର କେତେ ଟଙ୍କା, ଏଇଟାକୁ ଆପଣଙ୍କୁ ଟ୍ରେଡ୍ ନେବା ପୂର୍ବରୁ ଡିସାଇଡ୍ କରିବାକୁ ପଡ଼ିବ, ମୁଁ 1000 ଟଙ୍କା ନେବି କି ଲକ୍ଷେ ଟଙ୍କା ନେବି। ଆଉ ଯୋଉ ଯେତେବେଳେ ଆପଣ ଡିସାଇଡ୍ କରିସାରିଲେ, ଆପଣଙ୍କୁ ଏଇ ଯୋଉ ପଇସାଟାକୁ, this is in money, has to be done into points. କାରଣ ଆପଣଙ୍କୁ ପଏଣ୍ଟସରେ ଆମେ କାଲକୁଲେଟ୍ କରୁଛେ। ଏଣ୍ଟ୍ରି ଓ ଏକ୍ଜିଟ୍ ଆମେ ତ ପଇସା ହିସାବରେ କରୁନେ ନା, ଆମେ ତ ପଏଣ୍ଟ ହିସାବରେ କରିବା। ଆମକୁ ତାକୁ ପଏଣ୍ଟରେ କନଭର୍ଟ କରିବାକୁ ପଡ଼ିବ। ହେଲା ତ ପଏଣ୍ଟ ମାନେ କ'ଣ? ଧରନ୍ତୁ ଆମେ ଏବେ ଇକ୍ୱିଟି ହିସାବରେ କରୁଛେ, କାରଣ ଆମେ ଅପସନ୍ ପଢିନେ, ଆମେ ଇକ୍ୱିଟି ହିସାବରେ କରିବା। ଇକ୍ୱିଟିରେ ଗୋଟେ ଷ୍ଟକ୍ ଅଛି 200 ଟଙ୍କାରେ। ହେଲା, ଆମର 200 ଟଙ୍କିଆ ଆମେ ଷ୍ଟକ୍ କିଣିବା ପାଇଁ ପ୍ଲାନ୍ କରୁଛନ୍ତି। ₹200 is the stock price of one stock. ହେଲା, ତ ଆମେ କେତେଟା ଷ୍ଟକ୍ କିଣିବା? ଆମର ଯେତିକି କାପାସିଟି ଅଛି। ଧର ଆପଣଙ୍କ ଆକାଉଣ୍ଟରେ 20,000 ଟଙ୍କା ଅଛି, ଠିକ ଅଛି? ତ ଆପଣ କେତେଟା ଷ୍ଟକ୍ ନେଇପାରିବେ 200 ଟଙ୍କିଆ?
10ଟା ନା 20ଟା, 20।
ହୁଁ, ଆପଣଙ୍କର 20,000 ଟଙ୍କା ଅଛି ସାର୍, କେତେଟା ନେଇପାରିବେ? ସେଇଥିପାଇଁ ମ୍ୟାଥମେଟିକ୍ସ ଟିକେ ଦରକାର ପଡ଼ିବ ଏଇଠି। ହେଲା, 20,000 ବାଇ, ହଁ, 100ଟା, very good. So this is 100. How? 20,000 by 200. So 100 stocks ଆପଣ କିଣିପାରିବେ। ହେଲା, ତ ଆପଣ 100ଟା ଷ୍ଟକ୍ ନେବାକୁ ପ୍ଲାନ୍ କଲେ। ହଁ, 100ଟା ଷ୍ଟକ୍ ଯେତେବେଳେ ଆପଣ ନେବେ, ଏଇଗୁଡ଼ାକ ସେଥିପାଇଁ ଟ୍ରେଡ୍ ନେବା ଆଗରୁ ଆମେ ମାଇଣ୍ଡ ସେଟ୍ କରିକି କାଲକୁଲେଟ୍ କରି ରଖିବାକୁ ପଡ଼ିବ। 100 ଷ୍ଟକ୍ସ ନେଲେ, ଧରନ୍ତୁ ଆପଣଙ୍କର ଷ୍ଟପ୍ ଲସ୍ ନେବା ପାଇଁ ଆପଣ ଡିସାଇଡ୍ କଲେ କି 1000 ଟଙ୍କା ଉପରୁ, ମୁଁ ହେଲେ 1000 ଟଙ୍କା ଉପରକୁ ଗଲେ ମୋର ମୁଣ୍ଡ ବିନ୍ଧେ, ତ ମୁଁ 1000 ଟଙ୍କା ଉପରକୁ ଯିବାକୁ ଏକଦମ ଚାହୁଁନାହିଁ। ତ ମୁଁ କ'ଣ କରିବି? 100ଟା ଷ୍ଟକ୍ରେ ମୁଁ 1000 ଟଙ୍କାର ଷ୍ଟପ୍ ଲସ୍ ନେବି। ତ ଗୋଟେ ଷ୍ଟକ୍ରେ କେତେ ଟଙ୍କାର ଷ୍ଟପ୍ ଲସ୍ ନେବି? 1000 ବାୟ 100। ଏଇଟା ବୁଝିପାରୁଛନ୍ତି ତ? ମ୍ୟାଥମେଟିକ୍ସ ଟିକେ ଅଛି ଏଥିରେ। ଏଇଠି ଟିକେ ଆପଣଙ୍କୁ ମ୍ୟାଥମେଟିକ୍ସ ବୁଝିବାକୁ ପଡ଼ିବ। ହେଲା?
ଏଇଟା ବୁଝିପାରିଲେ ତ? 1000 ବାଇ 100 ମାନେ 10 ଟଙ୍କା, 10 point. Now this is 10 points. ଏବେ ଆମେ ଆମ 1000 ଟଙ୍କାଟାକୁ 10 ପଏଣ୍ଟରେ କନଭର୍ଟ କରିଦେଲେ। ଧର ଜଣେ ଆମର, ମୁଁ ଏଇଟା 200 ଟଙ୍କା ବାଲା ଷ୍ଟକ୍ ନେଇ କାଲକୁଲେଟ୍ କଲି, ଆଉ 200 ଟଙ୍କା ଆଉ 20,000 ଟଙ୍କା ଅଛି, 20,000 ଟଙ୍କା ଇନଭେଷ୍ଟମେଣ୍ଟ। ତ ଧର ଜଣ 1000 ଟଙ୍କିଆ ଷ୍ଟକ୍ ନେବେ, ହଁ, ସେଇ 20,000 ଟଙ୍କା ରଖୁଛନ୍ତି, ତ ତାଙ୍କର ଚେଞ୍ଜ ହେଇଯିବ କାଲକୁଲେସନ୍। ତ ତାଙ୍କର କ'ଣ ହବ? 20ଟା ଷ୍ଟକ୍, 20ଟା ଷ୍ଟକ୍ରେ ସେ 1000 ଟଙ୍କା ଲସ୍ ନେଲେ 50 ଟଙ୍କା ଷ୍ଟପ୍ ଲସ୍ ନେବେ, 50 ପଏଣ୍ଟ ଷ୍ଟପ୍ ଲସ୍ ନେବେ। ବୁଝିପାରୁଛନ୍ତି ତ? This calculation has to be done by you. ଆପଣଙ୍କୁ ଖାଲି ବୁଝିଗଲା ପରେ ଆପଣ ଏ କାଲକୁଲେସନଟା କରିପାରିବେ, ହେଲା? So now what you are converting is your stop loss into points. ତ 200 ଟଙ୍କାର ଷ୍ଟକ୍ରେ ମୁଁ 10 ଟଙ୍କାର ଷ୍ଟପ୍ ଲସ୍ ନେବି। 200 ଟଙ୍କା, 200 ପଏଣ୍ଟର ଷ୍ଟକ୍ ଅଛି, 200 ଟଙ୍କାର ମୁଁ 10 ଟଙ୍କାର ନେବି। ୟାନି କି ମୋର ବର୍ତ୍ତମାନ stop loss is 10 points. ₹1000 is converted into points, which is equal to 10. Now ଏଇଠି ଯୋଉ କ୍ରସ୍ ଓଭର ହେଲା, ଧରନ୍ତୁ ସେଇ ଜାଗାରେ ମାର୍କେଟର ପ୍ରାଇସ୍ ଅଛି 205 ଟଙ୍କା, ଯେଉଁଠି ଏଇଠି ଦେଖାଉଛି, this is at 205. So ୟାନି କି ଯୋଉଠି କ୍ରସ୍ ହେଲା ସେଇ ଜାଗାରେ ରେଡ୍ ଲାଇନଟା is equal to green line. ତ ଆମର stop loss point is 205. ନା ମୁଁ ଯଦି 10 ପଏଣ୍ଟର ଷ୍ଟପ୍ ଲସ୍ ନେବି, ୟାନି କି ମୋର ଏଣ୍ଟ୍ରି ପଏଣ୍ଟ କେତେ ହବ? ବିକି ସାର୍, ଏଇଟା ବୁଝନ୍ତୁ, 205 ମୋର ଷ୍ଟପ୍ ଲସ୍ ପଏଣ୍ଟ ଥିଲା। ଏଇଟା ତ ଫିକ୍ସ ଅଛି, ଆମେ ଦେଖିପାରିବା। କ୍ରସ୍ ହେୟାର ଲଗେଇଲେ ଏଠି ଜାଣିଦେବା 205ରେ ଅଛି ଷ୍ଟପ୍ ଲସ୍। ମୋର ଷ୍ଟପ୍ ଲସ୍ ପଏଣ୍ଟ ମୁଁ ଜାଣିଛି 10 ପଏଣ୍ଟର ନେବି, ତ ଆମର ଏଣ୍ଟ୍ରି ପଏଣ୍ଟ କେତେ ହବ?
ଏଣ୍ଟ୍ରି ପଏଣ୍ଟ ହବ ସାର୍, ଆଉ 10 ଆଡ୍ କରିଦବା ମାନେ।
ଏକ୍ସାକ୍ଟଲି।
205 ପ୍ଲସ୍ 10।
215। ତ ମୁଁ ଏଇ ଷ୍ଟକ୍ରେ 215 ଟଙ୍କାରେ ପଶିବି, ହେଲା? ବୁଝିଗଲେ?
ଆଜ୍ଞା।
ଆପଣ stop loss point is initial, this is not final, this is the initial stop loss and initial entry. So this is I, ବୁଝିପାରିଲେ? I E initial entry point ମୁଁ ଜାଣିଦେଲି। ବର୍ତ୍ତମାନ ଇନିସିଆଲ ଏଣ୍ଟ୍ରି ପଏଣ୍ଟ ଯଦି ମୁଁ ଜାଣିଦେଲି, ଦେନ୍ ମୋର କ'ଣ ଆସିବ? Next is target. Target ମାନେ କ'ଣ? ଟାର୍ଗେଟ ଆମେ ହିସାବରେ ଆମେ ନେଇପାରିବା, ବଟ୍ ଜେନେରାଲି ରୁଲ୍ ହେଉଛି 1:2, ହେଲା? ତ ଆମେ ଯଦି 10 ପଏଣ୍ଟ ଷ୍ଟପ୍ ଲସ୍ ନେଲେ 20 ପଏଣ୍ଟ ଆମର ଟାର୍ଗେଟ। ଜେନେରାଲ ରୁଲ୍ ଆପଣ ଆପଣ ହିସାବରେ ଚୁଜ୍ କରିପାରିବେ, ବଟ୍ ଜେନେରାଲ ରୁଲ୍ ହେଉଛି 1:2। ତ 215ରେ ଯଦି ଆମେ ପଶିଲେ ଆଉ 20 ପଏଣ୍ଟ ଯୋଡ଼ିଲେ 235 is our target. ବୁଝିପାରିଲେ? ତ ଯେତେବେଳେ ଆପଣ ପଶିଲେ ଆପଣଙ୍କ ଆଖି ଆଗରେ ସବୁ ଅଛି। 205 ମୋର ଷ୍ଟପ୍ ଲସ୍, 215 ମୋର ଟାର୍ଗେଟ, 215 ମୋର ଏଣ୍ଟ୍ରି, 235 ମୋର ଟାର୍ଗେଟ, ହେଲା? ତ 215 ଷ୍ଟପ୍ ଲସ୍ ବାଇ ଦେଇଦେଲେ, ମାର୍କେଟ ଯେତେବେଳେ 215 ପହଞ୍ଚିଲା, ଆପଣଙ୍କୁ ସେ ଅଟୋମେଟିକ ଏଣ୍ଟ୍ରି ନେଇଗଲା, ବାଇ ହେଇଗଲା ଜିନିଷଟା। ବୁଝିପାରୁଛନ୍ତି କି ନାହିଁ ବିକି ସାର୍? ବୁଝିପାରିଲେ ତ?
ସାର୍, ମୋର ଗୋଟେ ଖାଲି ଡାଉଟ। ମୁଁ ବୁଝିଗଲି ସାର୍, ଗୋଟେ ପଏଣ୍ଟ ଖାଲି ଡାଉଟ ରହିଲା ମୋର। ସେଇ ଯୋଉ 205ଟା ହଉଛି ସାର୍, ମାନେ ସେଇଟା ହଉଛି ଆମର ମାନେ ସେଇଟା ଟିକେ ବୁଝଉନି।
15 ଲାଇନଟା। 15 ଲାଇନଟା।
ଆଜ୍ଞା।
ଆପଣଙ୍କର ଷ୍ଟପ୍ ଲସ୍ ଲାଇନ କୋଉଟା?
15 ଲାଇନଟା ନାଇଁ କି ସାର୍?
15 ଲାଇନଟା। ତ 15 ଲାଇନ କୋଉଠି ଅଛି ସେଇଟା ଦେଖିବେ। ଆପଣ ଯେତେବେଳେ କ୍ରସ୍ ଓଭର ଦେଲା, 15 ଲାଇନଟା କୋଉ ଜାଗାରେ ଅଛି? ହେଲା? ତ 15 ଲାଇନଟା ଯେତେବେଳେ ଇଏ ଯେତେବେଳେ 215, ଇଏ ଟିକେ ଉପରକୁ ପଳେଇଥିବ, but you can always decide କି 10 ପଏଣ୍ଟ ମୋର କୋଉଠି ଆସିଲା, ହେଲା?
ବୁଝିଲି।
ତ ଆପଣଙ୍କର ଷ୍ଟପ୍ ଲସ୍ ପଏଣ୍ଟ ହେଉଛି your 15 point line, ହେଲା? ତ ଆପଣଙ୍କୁ ଯେତେବେଳେ ଏଣ୍ଟ୍ରି ମାରିବେ, ଆପଣ ଯେତେବେଳେ କ୍ରସ୍ ଓଭର ଦେଲା, ଲଗଭଗ ଏଥିରେ ଗୋଟେ ଦି ପଏଣ୍ଟ ଏପଟ ସେପଟ କିଛି ଫରକ ଟୋନ୍ କଟୁଛି କି?
ସାର୍, ଟୋନ୍ କଟୁଛି ସାର୍। ସାର୍, ଟୋନ୍ କଟିଗଲା ପୁରା ସାର୍, କିଛି ଶୁଣାଗଲାନି ସାର୍।
ଆଚ୍ଛା, ଆପଣଙ୍କର 205ଟା କ'ଣ ଆପଣ ବୁଝିପାରିଲେ? 205ଟା କ'ଣ ଜିନିଷଟା ଆପଣ ବୁଝିପାରିଲେ କି ନାହିଁ? ମୋ ଆବାଜ ଆସୁଛି ତ? ହ୍ୟାଲୋ, ହ୍ୟାଲୋ।
ସାର୍, ପୁରା କଟୁଛି, କିଛି ଶୁଣା ହଉନି ସାର୍, କଟି ଯାଉଛି ପୁରା।
କଟିଗଲା ତ ଅସୁବିଧା ହେଇଗଲା ପୁଣି, ନେଟୱାର୍କ କମିଗଲା ପୁଣି।
କଟୁଛି ସାର୍ ପୁରା।
ମୋର ଆବାଜଟା ତାହେଲେ କ'ଣ କରିବା? ମୁଁ ଆଉ ଗୋଟେ ନେଟୱାର୍କ ଲଗେଇବି ନହେଲେ। ଆଉ ଏବେ ଆଉ ଆସୁଛି ନା ଆଉ ଗୋଟେ ନେଟୱାର୍କ ଲଗେଇବାକୁ ପଡ଼ିବ?
ଏବେ ଆସୁଛି ଟିକେ, ଏବେ ଆସୁଛି ବୋଧେ।
ଆସୁଛି ତ?
ଏବେ ଆସୁଛି, ଏବେ ଆସୁଛି ସାର୍।
ହଉ, ଠିକ ଅଛି।
ଆଜ୍ଞା।
ତ ଆପଣ 205ଟା କ'ଣ ଆପଣ ବୁଝିପାରିଲେ?
ସାର୍, ମାନେ ଯୋଉଟା କ୍ରସଓଭର ପଏଣ୍ଟ। 205ଟା ମାନେ crossover point.
Cross over point, exactly. ଯୋଉଠି କ୍ରସ୍ କରୁଛି ସେଇ ଜାଗାରେ କ'ଣ ହବ? ଆପଣ 3 ଆଉ 15 ଲାଇନ ଗୋଟିଏ ଜାଗାରେ ଅଛନ୍ତି ନା? ଯୋଉଠି 3ଟା 15 କ୍ରସ୍ କରିବ, 3 15 ଗୋଟିଏ ଜାଗାରେ ଅଛନ୍ତି, ହେଲା? ତ ସେଇ ପଏଣ୍ଟରେ ଆପଣ କ୍ରସ୍ ଓଭର ପଏଣ୍ଟରେ ଆପଣ stop loss point is equal to cross over point, ବୁଝିପାରିଲେ କି ନାହିଁ? ତ 205ରେ ଯଦି କ୍ରସ୍ ଓଭର ଦେଲା, ତ ଆପଣ ସେଇଟା ହିଁ ଷ୍ଟପ୍ ଲସ୍।
ତାପରେ ଆପଣ ଡିସାଇଡ୍ କରିବେ, ଆପଣ ତ ସେଇଠି ପଶିବେନି, ମୁଁ ଷ୍ଟପ୍ ଲସ୍ ନେଲେ 10 ପଏଣ୍ଟ। ତ 215ରେ ମୁଁ ପଶିଲି, ହେଲା। ତ 215ରେ ମୁଁ ପଶିଲି, ମୋ ଟାର୍ଗେଟ ହେଇଗଲେ 235। ତ ଯେତେବେଳେ ସେ 235 ହବ, ମାନେ ଏଇ ଜାଗାରେ ସେ 235 ହବ, ମୋ ଟାର୍ଗେଟ ଏଇଟା, ମୁଁ ବାହାରିଯିବି, ହେଲା। ତ ଏଇ ଜାଗାରେ ଆପଣଙ୍କର ଏକ୍ଜିଟ୍ ପଏଣ୍ଟଟା ବୁଝିପାରିଲେ?
ବୁଝିଗଲା।
ତ ଆପଣଙ୍କର ଏଣ୍ଟ୍ରି ଏକ୍ଜିଟ୍ ସବୁ ଆପଣ ପାଇଗଲେ, ହେଲା। ତାପରେ ଆପଣଙ୍କର ଏଇଟା ହଁ, ଏଇଟା ଆପଣ କ୍ଲିୟର ହେଇଗଲା।
ବୁଝିଲେ ସାର୍।
ତ ଏଇ ଜାଗାରେ ଆଉ ଟିକେ ଆପଣଙ୍କ ଆଡଭାନ୍ସ ମେଥଡରେ କ'ଣ ହବ?
କ୍ଲିୟର ସାର୍। କ୍ଲିୟର।
ହଁ, ଏଇଟା କ୍ଲିୟର ହେଇଗଲା। ଆମେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଷ୍ଟେପ କ'ଣ କି ଏଇ ଜାଗାରେ ଯେତେବେଳେ ମାର୍କେଟ ପହଞ୍ଚିଲା, ଆପଣ ଦେଖୁଛନ୍ତି ଏଡିଏକ୍ସ ଏବେ ବି ଉପର ମୁହାଁ ହେଇକି ଅଛି, ବହୁତ ଷ୍ଟ୍ରଙ୍ଗ ଆଙ୍ଗେଲର ଉପର ମୁହାଁ ହେଇକି ଅଛି, ୟାନି ମାର୍କେଟ ଆହୁରି ଉପରକୁ ଯିବ। ଏଇଟା ଏଡିଏକ୍ସ ହେଲା। ଏଡିଏକ୍ସ ଦେଖୁଛି ମାର୍କେଟ ଆହୁରି ଉପରକୁ ଯିବ, ଠିକ ଅଛି। ତ ଆପଣଙ୍କୁ ଜଣା ଅଛି ମାର୍କେଟ ଉପରକୁ ଯିବ, ତ ଆପଣ କହିବେ ନା, ମୁଁ ଏଇଠି ବାହାରିବାକୁ ଚାହୁଁନାହିଁ, ମୋ ଟାର୍ଗେଟ ଆଉ ଟିକେ ବଢ଼େଇବି। ତ ବଢ଼େଇବା ପାଇଁ ହେଲେ କ'ଣ ହବ? ଆପଣଙ୍କର ଷ୍ଟପ୍ ଲସ୍ କ'ଣ ହେଇଥିବ ସେତେବେଳକୁ? ଏଇଠି ଧରନ୍ତୁ 205ରେ ଥିଲା, ଏଇଠିକି ପଳେଇ ଆସିଥିବ ସେ। ତ ଷ୍ଟପ୍ ଲସ୍ ପାଖାପାଖି 210 ପାଖାପାଖି ଧର ପଳେଇ ଆସିଛି, ହେଲା। ୟାନି ଷ୍ଟପ୍ ଲସ୍ ମାନେ କ'ଣ? 15 ଲାଇନଟା, 15 ଲାଇନ୍ ବର୍ତ୍ତମାନ 210 ପାଖାପାଖି ପହଞ୍ଚୁଛି, ହେଲା। ତ ଆପଣଙ୍କର stop loss, trailing stop loss ଆପଣ ଦେଇଦେବେ ଆପଣଙ୍କର 210, ଠିକ ଅଛି। ବୁଝିପାରିଲେ? ହ୍ୟାଲୋ, ପୁଣି କଟିଗଲା। ଓହୋ।
ଶୁଣାଉଛି ସାର୍, କୁହନ୍ତୁ ସାର୍।
ଶୁଣାଯାଉଥିଲା? ଆଉ କହିଲେନି କିଛି, ମତେ ଲାଗିଲା ଆପଣ ଶୁଣିପାରୁଛନ୍ତି।
ଶୁଣାଯାଉଛି, ନାଇଁ, ଶୁଣାଯାଉଛି ଏବେ।
ତ ଠିକ ଅଛି। ତ ଆପଣ ହଁ, ଅଛି କି ନାହିଁ ଦେଖିବା। ହଁ, ତ ବର୍ତ୍ତମାନ ଆପଣ କ'ଣ ହବ? ଆପଣ ଏଇଠି ଯଦି ଟାର୍ଗେଟ ବଢ଼େଇବାକୁ ଚାହୁଁଛନ୍ତି, ଆପଣଙ୍କର କିନ୍ତୁ ଷ୍ଟପ୍ ଲସ୍ ଧୀରେ ଧୀରେ ଚେଞ୍ଜ ହେବା ଆରମ୍ଭ ହବ। This is called, ଏଇ ଜାଗାରେ ଆପଣଙ୍କର ଡାଇନାମିକ୍ ଷ୍ଟପ୍ ଲସ୍ ଏଇଟା। So this not a fix stop loss. 205 fix ହେଇନି। ଯେତେବେଳେ ମାର୍କେଟ ବଢୁଛି, 15 ଲାଇନ୍ ବି ଉପରକୁ ଯାଉଛି, ତେଣୁ ଆପଣଙ୍କର ଷ୍ଟପ୍ ଲସ୍ ବି ଚେଞ୍ଜ ହେଇ ଯାଉଛି। ତ ଆଟ୍ ସର୍ଟନ୍ ପଏଣ୍ଟ ଆପଣଙ୍କ ଷ୍ଟପ୍ ଲସ୍ 215 ହେଇଯିବ। ଧରନ୍ତୁ ଆପଣ 215ରେ ପଶିଛନ୍ତି, ଏଇ ଜାଗାରେ ଆପଣଙ୍କର 215 ହେଇଯିବ ଷ୍ଟପ୍ ଲସ୍। ୟା ପରଠୁ ଆପଣଙ୍କର ଷ୍ଟପ୍ ଲସ୍ଟା ପ୍ରଫିଟ୍ରେ ରହିବ। ତ ଏଇଟାକୁ କୁହନ୍ତି ଟ୍ରେଲିଂ ଷ୍ଟପ୍ ଲସ୍। ଆପଣମାନେ ପ୍ରଫିଟ୍କୁ ଷ୍ଟପ୍ ଲସ୍ କରିପାରିବେ। ଓକେ, ତ this is the method of trailing stop loss. ଏଇଟା ଆମେ ଆଉ ଟିକେ ଡିଟେଲ୍ସରେ ପଢ଼ିବା, ବଟ୍ ଆପଣଙ୍କର ଷ୍ଟପ୍ ଲସ୍କୁ ବଢ଼େଇ ବଢ଼େଇ, ତ ସିମ୍ପଲ୍ ଫଣ୍ଡା ହେଲା, ଆପଣ ଯେତେ ଟାର୍ଗେଟ୍ ନେଉଛନ୍ତି, ଧର ଏଡିଏକ୍ସ ଉପରକୁ ଅଛି, ଆପଣ ବାହାରିବାକୁ ଚାହୁଁନାହାନ୍ତି, ଆପଣ ଧୀରେ ଧୀରେ ଷ୍ଟପ୍ ଲସ୍କୁ ବଢ଼େଇ ବଢ଼େଇକି ଯାଉଥିବେ, ହେଲା। ଏଇଟା ହେଲା ବାଇଙ୍ଗ ଷ୍ଟ୍ରାଟେଜି। ବୁଝିପାରିଲେ?
ବୁଝିଲେ ସାର୍।
ହଁ, ବର୍ତ୍ତମାନ ଆପଣଙ୍କର ସେକେଣ୍ଡ କେସ୍ ଥିଲା କି ସାର୍, ଏଇଟା ସେଲିଂ କେମିତି ହବ? ଧରନ୍ତୁ ସେଲିଂରେ କ'ଣ ହବ, ମୁଁ ତାର ଏବେ ଏଇଟା ଯଦି ବୁଝିଗଲେ ନୋଟ୍ କରିଦିଅନ୍ତୁ, ମୁଁ ଏଇଟା ଏବେ ହଁ ମିଟେଇ ଦେବି and will go to the selling strategy. କେମିତି ଏଇଟା ସେଲ୍ସ ଦବ, ହେଲା। ଡାଉନୱାର୍ଡ ମାର୍କେଟରେ ଆପଣ 3.15 କେମିତି ୟୁଜ୍ କରିବେ, ଠିକ୍ ଅଛି। ତ ଡାଉନୱାର୍ଡ ମାର୍କେଟରେ କ'ଣ ହବ? ଆପଣଙ୍କର ଗ୍ରୀନ୍ ଲାଇନଟା ଉପରୁ ତଳକୁ କାଟିବ। ତ 3.15, ତିନି ଲାଇନଟା ଆମେ ସଦାବେଳେ କ'ଣ ଫଲୋ କରିବା? ଯେତେବେଳେ ମାର୍କେଟ ଡାଉନ୍ ଯିବ, ଆପଣଙ୍କର 3 ଇଏମଏ ତଳକୁ ତଳକୁ ଯିବ, ହେଲା। ତ ସେଇଟା କେମିତି ତାହେଲେ ଆମେ ଇଏ କରିବା, ୟୁଜ୍ କେମିତି କରିବା? 15 ଲାଇନଟା ବି ଧୀରେ ଧୀରେ ତଳକୁ ଯିବ, ସ୍ଲୋ ଲାଇନଟା ଇଏ ଧୀରେ ଧୀରେ ତାକୁ ଫଲୋ କରିବ। ତ ଯୋଉ ପଏଣ୍ଟରେ କ୍ରସ୍ କଲା, again this is the cross over point, okay? This is the cross over point. ଏଇ ପଏଣ୍ଟରେ ଆମର ଆମେ ଜାଣିଲେ ମାର୍କେଟରେ ଡାଉନ୍ ଟ୍ରେଣ୍ଡ ଆସିଲା, ୟାନି କି ଆମେ ସେଲ୍ କରିବା। ସେଲ୍ଟା ଆମେ କୋଉଟା କରୁ? ଜେନେରାଲି ଫ୍ୟୁଚର୍ସକୁ କରୁ, ହେଲା। ସେଲିଂ ଆମେ ଫ୍ୟୁଚର୍ସକୁ କରୁ ୟା କଲ୍ ଅପସନକୁ ବି ଆମେ ସେଲ୍ କରିପାରିବା କିମ୍ବା ପୁଟ୍ ଅପସନକୁ ବାଇ କରିପାରିବା, ଠିକ୍ ଅଛି। କଲ୍ ପୁଟ୍ ଆମେ ଆଗେ ପଢ଼ିବା। ଏବେ ଆମେ ଫ୍ୟୁଚର ହିସାବରେ ଦେଖିବା କି ଆମେ ଏଇଠି ସେଲ୍ କରିବା କ'ଣ, ଯେଉଁ ସର୍ଟ ସେଲ୍ ସେଇଟା କୁହନ୍ତି। This is also known as short sell, କି ଆମେ ଆଗେ ସେଲ୍ କରିବା, ତାପରେ ଆମେ ବାଇ କରିପାରିବା। ତ ଫ୍ୟୁଚରକୁ ଆମେ ସେଲ୍ କରିଦେଲେ, ହେଲା। ନିଫ୍ଟି ଫ୍ୟୁଚରକୁ ସେଲ୍ କରିବା। କେମିତି ସେଲ୍ କରିବା? ଏଗେନ୍ the same rule, ଆମକୁ ଷ୍ଟପ୍ ଲସ୍ ଡିସାଇଡ୍ କରିବାକୁ ପଡ଼ିବ। ଧର ଆମର ଷ୍ଟପ୍ ଲସ୍ ଡିସାଇଡ୍ କଲେ, ଧର ନିଫ୍ଟି ଫ୍ୟୁଚର ଅଛି 14,000ରେ, 14,000 ଆମର ଷ୍ଟପ୍ ଲସ୍ ଡିସାଇଡ୍ କଲେ କି ଆମେ 20 ପଏଣ୍ଟର ଷ୍ଟପ୍ ଲସ୍ ନେବୁ, 1500 ଟଙ୍କାର ଷ୍ଟପ୍ ଲସ୍ ନେବୁ, 20 ପଏଣ୍ଟ। ତ 14,000ରେ ଧର ଆପଣଙ୍କର ଷ୍ଟପ୍ ଲସ୍ ଅଛି, 20 ପଏଣ୍ଟରେ ଯଦି ଆପଣ ନେଉଛନ୍ତି, ତ ଆପଣ 13,980ରେ ଏଣ୍ଟ୍ରି ମାରିବେ। ତ 13,980 will be your entry point, okay? 13,980 entry point. ତେଣୁ 1:2 ହିସାବରେ ଆପଣ ଟାର୍ଗେଟ ହେଲା 40 ପଏଣ୍ଟ, ତ 13,940 will be your target. ୟାନି କି ମାର୍କେଟ ଯେତେବେଳେ 13,940 ପହଞ୍ଚିବ, ଆପଣଙ୍କର ଏଇ ଜାଗାରେ ଆପଣ ଏଣ୍ଟ୍ରି ମାରିଲେ, ତାପରେ ମାର୍କେଟ ତଳକୁ ତଳକୁ ଯାଉଛି। ମାର୍କେଟ ଯେତେବେଳେ 13,940 ପହଞ୍ଚିବ, ଆପଣ ଆପଣଙ୍କ ଟାର୍ଗେଟ ବାହାର କରିଦେଇପାରିବେ। ବୁଝିପାରିଲେ? ତ this is your initial stop loss and this is your target. ବୁଝିପାରିଲେ ଭିକି ସାର୍?
କେମିତି ସେଲିଂ ପାଇଁ ୟୁଜ୍ କରିବେ?
ବୁଝିହେଲା ସାର୍, ବୁଝିହେଲା।
ଏବେ 3:15 ଆପଣ ବୁଝିଗଲେ?
ବୁଝିଗଲା।
ତ ଆପଣ ଏବେ ସିନା ବୁଝିଗଲେ, ପୁଣି କାଲିକୁ ଭୁଲିଯିବେ। ତ କାଲି କ'ଣ କରିବେ ଆପଣ? ସକାଳୁ ମାର୍କେଟ ଯେତେବେଳେ ଖୋଲିବ, ହଁ, ଯେତେବେଳେ ସକାଳୁ ଆପଣ ମାର୍କେଟ ଖୋଲିବ, କାଲି ଆପଣ କୋଉ ସିଫ୍ଟ ଅଛି?
ନାଇଁ।
କାଲି ଆପଣ ଡ୍ୟୁଟି ଅଛି?
କଣ କହିଲେ?
କାଲି ଆପଣଙ୍କର କାମ ସକାଳୁ କେତେବେଳେ ଆଜ୍ଞା।
କଣ କହିଲେ ସାର୍? କାଲି ସାର୍ ଗୋଟେ ସେ ମିଟିଂ ଗୋଟେ ଅଛି ଯେ କୁହନ୍ତୁ ସାର୍, ମୁଁ ସେଇ ଅନୁସାରେ କରିବି।
ତ 9ଟା 15ରେ କାଲି ମାର୍କେଟ ଖୋଲିବ, ହେଲା? 9ଟା 15 ଯେତେବେଳେ ମାର୍କେଟ ଖୋଲିବ, 9ଟା 15ରୁ 10ଟା ଭିତରେ ଆପଣ କ'ଣ କରିବେ? 3 15କୁ ଲଗେଇକି ଗୋଟେ ପେପର ଟ୍ରେଡ୍ କରିବେ। କୌଣସି ଗୋଟେ ଜିନିଷ, ଯୋଉ ବି ଷ୍ଟକ୍ ହଉ କି ଯାହା ବି ହଉ, ମାର୍କେଟ ଯୋଉ ଭଳିଆ ଅଛି କଣ୍ଡିସନରେ ଦେଖିକି ଗୋଟେ ଜିନିଷକୁ ଆପଣ ପେପର ଟ୍ରେଡ୍ କରିବେ। ପଇସା ଲଗେଇବା ଦରକାର ନାହିଁ। ପେପର ଟ୍ରେଡ୍ କ'ଣ ଜାଣିଛନ୍ତି ଆପଣ? ପେପରରେ ତା ପ୍ରାଇସ୍ ଲେଖିବେ।
ଏଇ ଯୋଉଟା ସାର୍ କରୁଛନ୍ତି ଆଉ।
ହଁ, ଆମେ ପେପରରେ ଲେଖିବା। ଆମେ କୌଣସି ପଇସା ଲଗେଇବାନି। ପେପରରେ ଲେଖିବା, ବଟ୍ ଆକ୍ଚୁଆଲ ଚାର୍ଟ ୟୁଜ୍ କରିବେ। ଯେମିତି ନିଫ୍ଟିର ରିଅଲ ଚାର୍ଟ ଅଛି, ସେଇ ଚାର୍ଟ ଉପରେ କରିବେ ଆଉ ସେଇ ଚାର୍ଟଟାକୁ ଆପଣ ଫଟୋ ଉଠେଇକି ରଖିଥିବେ। ତ ଯାହା ଡାଉଟ୍ସ ଅଛି ଆପଣଙ୍କୁ ସେଠି କ୍ଲିୟର। ମାନେ ଆପଣଙ୍କୁ କହୁଛି, ମାନେ ସମସ୍ତଙ୍କୁ ସେଇଟା କହୁଛି, ଆପଣମାନେ କାଲି ମାର୍କେଟରେ 3:15 ଆଉ ଏଡିଏକ୍ସକୁ ୟୁଜ୍ କରନ୍ତୁ। ଅଦରୱାଇଜ ଆପଣ ବୁଝିପାରିବେ ନାହିଁ। ଆପଣ ଯାହା ବୁଝିଥିବେ ସେଇଟା ଭୁଲିଯିବେ। ଆଉ ଯଦି ଆପଣ ୟୁଜ୍ କରିବେ, ତ ଆପଣଙ୍କୁ ଆହୁରି କ୍ଲାରିଟି ଆସିଯିବ ମାର୍କେଟରେ କ'ଣ ହେଉଛି। ଠିକ୍ ଅଛି? ଯେଉଁମାନେ 3:15 ଏଡିଏକ୍ସ ଆଜି ଦେଖିଲେ, ସେଇଟା ଆପଣମାନେ କାଲି ସେଇଟା କରନ୍ତୁ, ହେଲା? ଅଦରୱାଇଜ କ'ଣ ହବ, ପୁଣି ନେକ୍ସଟ କ୍ଲାସକୁ ପଢ଼େଇଲା ବେଳକୁ ପୁଣି ଆପଣ ଭୁଲିଯିବେ। ତ ଆମେ ଆଗକୁ ଯାଇପାରିବାନି, ଆମେ ସେଇଠି ବୁଲୁଥିବା। ରେଞ୍ଜ ବାଉଣ୍ଡ ମାର୍କେଟ ହେଇଯିବ ଆମର, ହେଲା? ସେଇଠିକି ଯାଉଥିବା, ଆଗକୁ ଯାଉଥିବା, ପଛକୁ ଆସୁଥିବା। ତ ଆମର ମାର୍କେଟରେ ଆଉ ଟ୍ରେଣ୍ଡ ଆସିବ ନାହିଁ, ହେଲା? ତ 3:15 ଏଡିଏକ୍ସରେ ଏଇଟା ହେଇଗଲା। 3:15ରେ ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଯୋଉଟାକି ମୁଁ ଆଉ ଆପଣଙ୍କୁ ଆଉ ଟିକେ ଆଡ଼ଭାନ୍ସ ନେଉଛି। ଆପଣ ଏଣ୍ଟ୍ରି କରିଗଲେ, ମୁଁ ଗୋଟେ ଅପ୍ ଟ୍ରେଣ୍ଡରେ ଦେଖୁଛି, ହେଲା? ଡାଉନ୍ ଟ୍ରେଣ୍ଡ ତ ଟିକେ କମ୍ପ୍ଲିକେସନ୍ ହେଉଛି ହବ ବୁଝିବା ପାଇଁ। ମୁଁ ଅପ୍ ଟ୍ରେଣ୍ଡରେ ଆପଣଙ୍କୁ ଦେଖୁଛି। ଅପ୍ ଟ୍ରେଣ୍ଡରେ କ'ଣ ହେଲା? ତିନି ଲାଇନ୍ ଉପରକୁ ଯାଉଛି, ହେଲା? 15 ଲାଇନ୍ ତାକୁ ଫଲୋ କରୁଛି, ଠିକ ଅଛି? ଏଇ ଜାଗାରେ କ୍ରସ୍ ଓଭର ହେଲା। ଆମେ ଷ୍ଟପ୍ ଲସ୍ କାଲକୁଲେଟ୍ କରିକି ଆମେ ଏଇ ଜାଗାରେ ଏଣ୍ଟ୍ରି ମାରିଲେ, ଠିକ ଅଛି? ଆଉ ଆମେ ଟାର୍ଗେଟ ଦେଲେ ଏଇ ଜାଗାରେ ଧର, ଠିକ ଅଛି? ଆମ ଟାର୍ଗେଟଟା ଏଇ ଜାଗାରେ ଅଛି, ଠିକ ଅଛି? ମାର୍କେଟ କ'ଣ ହେଲା? ଆପଣଙ୍କର ଟାର୍ଗେଟ ନେବା ପୂର୍ବରୁ ସଡନଲି ବୁଲିବା ଆରମ୍ଭ କରିଦେଲା। ଏଇଠୁ ଉପରକୁ ନ ଯାଇ ସିଏ ତଳକୁ ଯିବା ଆରମ୍ଭ କରିଦେଲା, ଠିକ ଅଛି? ସେ ଯଦି ତଳକୁ ପଳେଇବ, ଏଇ ଜାଗାରେ ମାର୍କେଟରେ କିଛି ବି ହେଇପାରେ। ଜରୁରୀ ନୁହେଁ କି ଆମେ ଏଇଟା କ'ଣ 70% ଟାଇମ୍ ଆମେ ଯାହା ଭାବିଛେ ସେୟା ହବ। 30% ଟାଇମ୍ରେ ସିଏ ରିଭର୍ସାଲ ଦେଇଦେବ। ଯଦି ସେ ଆମର ଟାର୍ଗେଟ ନେବା ପୂର୍ବରୁ ରିଭର୍ସାଲ ମାରିଲା, ଆମେ ତ ବାହାରିନେ, ଆମେ ତ ଅପେକ୍ଷା କରିଛେ ଟାର୍ଗେଟ ପାଇଁ। ତ ସିଏ ତାହେଲେ କ'ଣ, ଯଦି ମାରିଲା ଆଉ ଗୋଟେ କଣ୍ଡିସନ ହେଲା, ସେ ମାରିକି ପୁଣି ବାପସ ପଳେଇବ। ଏମିତି ବି ଚାନ୍ସେସ୍ ଅଛି। ସେ ଏଠୁ ବି ଫେରିପାରେ, ତ ଆମେ ଅପେକ୍ଷା କରିବା। ଏଠୁ ବି ଫେରିପାରେ, ଏଠୁ ବି ଫେରିପାରେ। ବଟ୍ ଇଏ ଯଦି ନ ଫେରିକି ଇଏ ଏଇଟାକୁ କ୍ରସ୍ କରିଦେଲା, ତିନି ଲାଇନ୍, ଲାଇନ୍ କଥା କହୁଛି, ପଏଣ୍ଟ କଥା କହୁନି, ହେଲା? ତିନି ଲାଇନ୍ ଯଦି 15 ଲାଇନ୍କୁ କ୍ରସ୍ କରିଦେଲା, ଏଠି କ'ଣ ହେଲା? ଡାଉନୱାର୍ଡ କ୍ରସ୍ ଓଭର ଦେଇଦେଲା। ଏଇଟା କ'ଣ ଅପୱାର୍ଡ କ୍ରସ୍ ଓଭର ଥିଲା। ଗ୍ରୀନ୍ ଲାଇନ୍ଟା ତଳୁ ଉପରକୁ କାଟିଥିଲା। ବଟ୍ ଗ୍ରୀନ୍ ଲାଇନ୍ଟା ଯଦି ଉପରୁ ତଳକୁ କାଟିଦେଲା, ମୁଁ ଏଇଟାକୁ ଗ୍ରୀନ୍ ଲାଇନ୍ ନେଇକି ଦେଖାଉଛି, ହେଲା? ଗ୍ରୀନ୍ ଲାଇନ୍ଟା ଯଦି ଏଇଠି ଉପରୁ ତଳକୁ କାଟିଲା, ଦେନ୍ ଆମକୁ ବାହାରିବାକୁ ପଡ଼ିଯିବ। Before you take your target, you have to get out of the market. ବୁଝିପାରୁଛନ୍ତି? ଏଇଠି ଯଦି ସେ ନ ବଢ଼ିକି, ଏଇଟା ଯଦି ନ ବଢ଼ିକି ଗଳିବା ଆରମ୍ଭ କରିଦେଲା, ଆମେ ଅପେକ୍ଷା କରିବା ଏତିକି ଯାଏଁ। ଏଇଟା ହେଉଛି ତାର ଷ୍ଟପ୍ ଲସ୍ ପଏଣ୍ଟ। ଏଇ ଜାଗା ଯାଏଁ ଆମେ ଅପେକ୍ଷା କରିବା। ଯଦି ଏଇ ଜାଗାଟାକୁ ସେ ଏଇଠୁ ବି ସେ ଫେରି ଯାଇପାରେ, but there is a very chance, high chance that it can go back because it's a stop loss point. But ଏଇଟାକୁ ଯଦି ସେ କ୍ରସ୍ କରିଦେଲା, ତଳକୁ ଭାଙ୍ଗିଦେଲା, ତାହେଲେ ଆମକୁ ବାହାରିବାକୁ ପଡ଼ିବ। ଯେତିକି ଲାଭ ହଉ କିମ୍ବା ଯେତିକି ଲସ୍ ହଉ, we have to get out. Otherwise କ'ଣ ହବ? ଯେମିତି ଆମେ ପଢ଼ିଥିଲେ, ମାର୍କେଟ ତଳମୁହାଁ ହେଇଯିବ ଆଉ ଆମର ଲସ୍ ବହୁତ ବଡ଼ ହେଇଯିବ। ତେଣୁ ଏଇ ଜାଗାରେ ଆମକୁ ଷ୍ଟପ୍ ଲସ୍ ନେବାକୁ ପଡ଼ିବ। ବୁଝିପାରିଲେ? This is called exit with stop loss.
Sir, ସାର୍, ଗୋଟେ କ୍ୱେଶ୍ଚିନ୍।
ହଁ, କୁହନ୍ତୁ। ହଁ, କୁହନ୍ତୁ।
ସାର୍, ଯୋଉ ସେ ଷ୍ଟପ୍ ଲସ୍ ଲାଇନ ଯଦି ତଳକୁ କ୍ରସ୍ କଲା, ତାପରେ ଯଦି ଆମେ ୱେଟ୍ କରିବା, ପୁଣି ଯଦି ସେ ରିଭର୍ସ ନବ?
ହଁ, ଯଦି ରିଭର୍ସ ନବ, ତାହେଲେ ସେ ଏଇ ଜାଗାରୁ ରିଭର୍ସ ନେଇଗଲେ ଆମେ ୱେଟ୍ କରିବା ଏଇ ଜାଗା ଯାଏଁ, ଏଇ ପଏଣ୍ଟରେ। ଏଇଟା କ'ଣ ଷ୍ଟପ୍ ଲସ୍ ପଏଣ୍ଟ। ଏଇଟାକୁ ଭାଙ୍ଗିଦେଲା ମାନେ ଇଏ କହୁଛି କି ତାର ରିଭର୍ସ ହବାର ଚାନ୍ସ କମିଯିବ। ଯେମିତି ଏଇ ଜାଗାରେ ଉପରକୁ ଯିବାର ଚାନ୍ସ ଧର 70ରୁ 80% ଆଉ ତଳକୁ ଯିବାର ଚାନ୍ସ 20ରୁ 30% ହେଲା। ଯଦି ସେଇଟାକୁ କାଟିଦେଲା, ତଳକୁ ଯିବାର ଚାନ୍ସ ହେଇଗଲା 70ରୁ 80% ଆଉ ଉପରକୁ ଯିବାର ଚାନ୍ସ ଅଛି 20 to 30%. So this is now You are now, it is your risk. ଆପଣ 70% ରହିବାକୁ ଚାହୁଁଛନ୍ତି କି 20% ରହିବାକୁ ଚାହୁଁଛନ୍ତି, 30%? ପଏଣ୍ଟଟା ବୁଝିପାରିଲେ? Now you have to choose. ତ ଆମେ ଆଗକୁ ଆହୁରି ପଢିବା। ଏଇଟା ଯଦି ଷ୍ଟପ୍ ଲସ୍ 1 ହେଲା, ତାର ବି stop loss 2, stop loss 3, but this is the ratio. Generally 15 line କାଟିଲା ପରେ there is a high chance କି ମାର୍କେଟ ତଳକୁ ପଳେଇ ଯିବ, unless otherwise this is a range bound market. ଯଦି ମାର୍କେଟ ସେଠି ରେଞ୍ଜ ବାଉଣ୍ଡ ହେଇଗଲା, ତାହେଲେ ସେ ପୁଣି ଏମିତି ଏମିତି ହେଇକି ଚାଲିବ, ବଟ୍ ବହୁତ ହାଇ ଚାନ୍ସ ଅଛି କି ସେ ତଳକୁ ପଳେଇବ, ଡାଉନୱାର୍ଡ ହେଇକି ରହିବ। ହେଲା, ବୁଝିପାରିଲେ? ଏକ୍ଜିଟଟା before hitting target also you may have to exit at certain point of time in some cases. ସେଇ କେସ୍ରେ this is your exit position, exit strategy. ହେଲା? ଏଥିରେ କାହାକୁ କିଛି ଡାଉଟ୍ ରହିଲା? ଆଉ ସମସ୍ତେ ବୁଝିପାରୁଛନ୍ତି ତ?
ବୁଝିଲା ସାର୍।
ଆପଣ ଏବେ ଲାଗୁଥିବ ବୁଝିପାରୁଛନ୍ତି, ବଟ୍ ଯେତେବେଳେ ଆକ୍ଚୁଆଲ ମାର୍କେଟରେ ପକେଇବେ, ସେତେବେଳେ ହିଁ ଆପଣଙ୍କୁ ଜଣାପଡ଼ିବ ଆପଣ କେତେ ବୁଝିପାରିଲେ। ତାପରେ ଆପଣଙ୍କୁ ବହୁତ ସାରା ଡାଉଟ୍ ଆସିବ। ବୁଝିପାରୁଛନ୍ତି ତ? ତେଣୁ ମୁଁ 3.15 ଏଡିଏକ୍ସକୁ ପଢ଼େଇଲା ପରେ ଆପଣଙ୍କୁ ଜେନେରାଲି ଛାଡ଼େ ଗୋଟେ 2 ଦିନ ପାଇଁ, ଆଟଲିଷ୍ଟ ପେପର ଟ୍ରେଡ୍ କରନ୍ତୁ, ଏଡିଏକ୍ସକୁ ଦେଖନ୍ତୁ ଆଉ ତାପରେ ଡାଉଟ୍ସ ପଚାରନ୍ତୁ। ଠିକ୍ ଅଛି? କାରଣ ମୁଁ ଜାଣିଛି କି ୟା ପରେ ବହୁତ ଲୋକଙ୍କୁ ବହୁତ ଡାଉଟ୍ସ ଆସେ, ବଟ୍ ସେମାନେ କ'ଣ କରନ୍ତି, ପ୍ରାକ୍ଟିକାଲ ମାର୍କେଟକୁ ଅବଜର୍ଭ କରନ୍ତି। ତେଣୁ ଯଦି ଆପଣ ପ୍ରାକ୍ଟିକାଲ ମାର୍କେଟକୁ ଅବଜର୍ଭ କରିବେ, ତାହେଲେ ଆପଣ ନିଜେ ଜାଣିପାରିବେ ଆପଣ କେତେ ଡେପ୍ଥକୁ ଗଲେ। ହଁ, ତ ସେଇ ଅନୁସାରେ ଆପଣ କୋଶ୍ଚିନ୍ ପଚାରିବେ। ତ ଆପଣଙ୍କର କୋଶ୍ଚିନ୍ ଶୁଣିକି ମୁଁ ଜାଣିପାରିବି ଆପଣ କେତେ ତଳକୁ ଗଲେ। ଆଉ ଆପଣ ଯଦି କୋଶ୍ଚିନ୍ ନ ପଚାରିଲେ, ମୁଁ ଜାଣିଲି ଆପଣ କିଛି ଆଉ ବୁଝିନାହାନ୍ତି, ଆପଣ କିଛି ପ୍ରାକ୍ଟିକାଲ କଲେନି, ପୁଣି ଆପଣ ବିଜି ହେଇଗଲେ ଆଉ ଜିନିଷଟାକୁ ଭୁଲିଗଲେ। ବୁଝିପାରିଲେ କି ନାହିଁ? ତ ଆପଣଙ୍କର କେତେ ଅଣ୍ଡରଷ୍ଟାଣ୍ଡିଂ ହେଉଛି ୟା ଉପରେ, that is very important for your trading success. ବୁଝିପାରୁଛନ୍ତି ତ? ଯଦି 3.15 ଏଡିଏକ୍ସ ଖାଲି ଯଦି ବୁଝିଗଲେ ବି ନା, 60% ଆପଣଙ୍କର ଜିନିଷ ସରିଗଲା। ବୁଝିପାରୁଛନ୍ତି? ମୋ ଭଏସ୍ ଆସୁଛି ତ?
ହଁ ସାର୍, ଆସୁଛି।
ମୁଁ କିଛି ରେସ୍ପଣ୍ଡ ନ କଲେ ମୁଁ ଭାବୁଛି ଆଉ ମୋ ଭଏସ୍ ଖାଲି ମୁଁ ନିଜକୁ ନିଜେ କଥା ହେଲା ଲାଗୁଛି। ହଁ, ତ ବୁଝିପାରିଲେ ଚିରଞ୍ଜୀବ ସାର୍? କାରଣ ଆପଣମାନେ ସମସ୍ତେ ନୂଆ, ମ୍ୟାଡାମକୁ ଛାଡ଼ିଦେଲେ। ଠିକ ଅଛି ତ?
ହଁ, ସାର୍।
ଆପଣମାନଙ୍କୁ, କାରଣ ମ୍ୟାଡାମଙ୍କର ଏକ୍ସପିରିଏନ୍ସ ଅଛି, ସେ ମାର୍କେଟରେ ଅଛନ୍ତି, ସେ ମାର୍କେଟରେ ବହୁତ ଦିନରେ ଅଛନ୍ତି। ମୁକ୍ତି ସାର୍ ବି ଆସିଗଲେଣି କି? ଓହୋ, ତ ମୁକ୍ତି ସାର୍ ଆଉ ମ୍ୟାଡାମଙ୍କର ଏକ୍ସପିରିଏନ୍ସ ଅଛି, ବଟ୍ ବାକି ସମସ୍ତେ ଆପଣଙ୍କୁ ବହୁତ ଜରୁରୀ ଅଛି ପ୍ରାକ୍ଟିକାଲ କରିବେ। ହଁ, କୁହନ୍ତୁ। ଆଉ ଜଣେ ଆସିଲେଣି। ଏ ମାର୍କେଟ ସରିଲା ବେଳକୁ, କ୍ଲାସ୍ ସରିଲା ବେଳକୁ ଆସୁଛନ୍ତି, କ'ଣ କରିବା? ହଉ, ଠିକ ଅଛି। ତ ବୁଝିପାରିଲେ କିରଣ ସାର୍?
ଆଜ୍ଞା ସାର୍।
ଆପଣଙ୍କୁ ପ୍ରାକ୍ଟିକାଲି କରିବାକୁ ପଡିବ, ନହେଲେ ଆପଣ ବୁଝିପାରିବେ ନାହିଁ ଜିନିଷଟାକୁ।
ଆଜ୍ଞା ସାର୍।
ତ ଆପଣ ପ୍ରାକ୍ଟିକାଲ କରିବେ, ଆପଣ ସେ ଚାର୍ଟଟାକୁ ରଖିବେ ଆଉ ନେକ୍ସଟ କ୍ଲାସରେ ଆପଣ ସେୟାର କରିବେ। ଆମେ ଆପଣଙ୍କ ଚାର୍ଟ ଉପରେ ଆଉ ଚିରଞ୍ଜୀବ ସାର୍ଙ୍କ ଚାର୍ଟ ଉପରେ ଆଉ ଯାହା ଯଦି ଟାଇମ୍ ହେଲା ଭିକି ସାର୍ଙ୍କ ଚାର୍ଟ, ତିନି ଜଣଙ୍କ ଚାର୍ଟ ଉପରେ ଆମେ ଡିସ୍କସ୍ କରିବୁ। ମୁଁ ଆଉ ସେୟାରିଂ କରିବିନି। ନେକ୍ସଟ କ୍ଲାସରେ ଆପଣଙ୍କ କ୍ଲାସ ଆପଣଙ୍କୁ ସେୟାର କରିବେ, ଆପଣଙ୍କ ଚାର୍ଟ ଉପରେ ଆମେ ଡିସ୍କସ୍ କରିବା 3.15 ଆଉ ଏଡିଏକ୍ସ। ଠିକ ଅଛି?
ଆଜ୍ଞା।
ହେଲା? ଆଉ ଅମିୟ ସାର୍ ଏତେ ଲେଟ୍ରେ ଆସିଲେ ଆପଣ କ୍ଲାସ୍ ସରିଲା ବେଳକୁ।
ସାର୍, ଗୋଟେ ମେଡିକାଲ କେସ୍ ସାର୍ ରହିଯାଇଥିଲି ତ।
ତ ଆମେ ସବୁ ତ ପଢା ସରିଲା, ଆଉ ଆପଣ ପୁରା ଲେଟ୍ରେ ଆସିଲେ କେମିତି ହବ? କ୍ଲାସ୍ ଆରମ୍ଭ ହେଲା 9:30ରେ, ଆପଣ ତ ଆଜି ପୁରା ମିସ୍ କରିବେ।
ଆଜ୍ଞା, ନାଇଁ।
3.15 ଏଡିଏକ୍ସ ତ ଆପଣଙ୍କୁ ପଢା ହେଇଛି ନା?
ଆଜ୍ଞା ସାର୍, 3.15 ଏଡିଏକ୍ସ ଆଉ ଏରୁନ୍ ଯୋଉଟା ମୁଁ ସାର୍ ଜାଣିଛି।
ପଢା ହେଇଛି ତ? ଆଜି ଆମେ ତାକୁ ଆଉଥରେ କଲୁ। ତ ଆପଣ ଏବେ କ'ଣ କରିବେ, ନେକ୍ସଟ କ୍ଲାସରେ ଆମେ ପ୍ରାକ୍ଟିକାଲି, ମୁଁ ଆଜି ଚାର୍ଟ ସେୟାର କରୁଥିଲି, ନେକ୍ସଟ କ୍ଲାସରେ ଆପଣମାନେ ଚାର୍ଟ ସେୟାର କରିବେ। ଆଉ ଧୀରେ ଧୀରେ ମୁଁ ସମସ୍ତଙ୍କୁ କହିବି। ଆଉ ଯଦି ମୁଁ ନେକ୍ସଟ କ୍ଲାସରେ ସମସ୍ତଙ୍କୁ ନ ହେଇପାରିଲା, ମୁଁ ଆଉ ଗୋଟେ ନେକ୍ସଟ କ୍ଲାସ ୱେଟ୍ କରିବି, କାରଣ ଏଠି ମୁଁ ବହୁତ ସ୍ଲୋରେ ଯିବି ଆଉ ଏନସିଓର କରିବି କି ଆପଣମାନେ ସମସ୍ତେ 3.15 ଏଡିଏକ୍ସକୁ ଭଲ ପ୍ରାକ୍ଟିକାଲି ବୁଝିପାରିଲେ। ମୁଁ ସେଇଟା କହିଥିଲି ଭିକି ସାର୍ଙ୍କୁ କି 3.15 ଯେତେବେଳେ ପଢା ହବ, ଆମେ ପୁରା ଡିଟେଲ୍ସରେ ପଶିବା। ଯେତେ ଅନ୍ୟ ଗୁଡ଼ାକର ନ ପଶିବା, 3.15 ଏଡିଏକ୍ସରେ ଆମେ ବହୁତ ଡିଟେଲ୍ସକୁ ଯିବା। ତେଣୁ
ନାଇଁ ସାର୍, ଠିକ ଅଛି। ଏଇଟା ସ୍ପିଡ ସ୍ଲୋ ହଉ ପଛେ ବୁଝି ହଉଛି ସାର୍, ଧୀରେ ଧୀରେ ଧୀରେ।
ଏଇଟା ବୁଝିବା ବହୁତ ଜରୁରୀ ଅଛି। ନାଇଁ, ଆପଣ ଏବେ ଯୋଉ କହିଲେ ବୁଝିପାରିଲେ, ବଟ୍ ମୁଁ ଏପର୍ଯ୍ୟନ୍ତ କନଫିଡେନ୍ସ ନାହିଁ କି ଆପଣ ବୁଝିପାରିଲେ କି ନାହିଁ। ମୁଁ ଆପଣଙ୍କର ଚାର୍ଟ ଯେତେବେଳେ ଦେଖିବି ଆଉ ସେ ଚାର୍ଟ ଉପରେ ଆପଣ ମତେ ଏକ୍ସପ୍ଲେନ କରିପାରିବେ କି 3.15 ଏଡିଏକ୍ସ କ'ଣ ହେଲା ସେଦିନ, ତାହେଲେ ମୁଁ ଜାଣିପାରିବି ଆପଣ ଯାହା ବୁଝିପାରିଲେ ବୋଲି। ହେଲା? ଏବେ ଆମେ ଖାଲି ଆପଣ ହଁ, ଏବେ ଖାଲି ଆପଣ ଶୁଣିଲେ, ବଟ୍ ଆକ୍ଚୁଆଲି ୟୁଜ୍ କରିପାରିବେ କି ନାହିଁ ସେଇଟା ଆମେ ଚେକ୍ କରିବା।
ଠିକ ଅଛି ସାର୍।
ହେଲା? ସମସ୍ତେ ଯୋଉମାନେ ନୂଆ ନୂଆ ଅଛନ୍ତି, ମୁକ୍ତି ସାର୍ ଆଉ ମ୍ୟାଡାମକୁ ଛାଡ଼ିକି ବାକି ସମସ୍ତଙ୍କ ଚାର୍ଟ ମୁଁ ଦେଖିବି। ହଁ, କାରଣ ସେମାନେ ଅଲରେଡି ଟ୍ରେଡ୍ କରୁଛନ୍ତି ତାକୁ।
ସାର୍।
ତ ସେମାନଙ୍କୁ ବହୁତ ଇଜିଲି ସେମାନେ କରିପାରିବେ। ବାକି ସମସ୍ତେ ଆମେ ଚାର୍ଟ ବନେଇବା ଆଉ ଚାର୍ଟକୁ ସେୟାର କରିବା ଆଉ ଡିସ୍କସ୍ କରିବା। ଠିକ ଅଛି?
ଆଜ୍ଞା ସାର୍।
ଠିକ ଅଛି, ହଉ। ଆଉ କିଛି ଡାଉଟ୍ସ ଅଛି?
ସାର୍, ଖାଲି ସାର୍, ଖାଲି ଗୋଟେ ମିନିଟ୍ ଟିକେ।
ହଁ। କୁହନ୍ତୁ। ହୁଁ, କୁହନ୍ତୁ।
ସାର୍।
ଆପଣଙ୍କର ନେଟୱାର୍କ ବହୁତ ପ୍ରୋବ୍ଲେମ ଅଛି, ଆପଣଙ୍କ ଭଏସ କଟୁଛି। ଆପଣଙ୍କ ଭଏସ କିଛି ଶୁଣାଯାଉନି।
ନହେଲେ ଆପଣ ଚାଟ୍ରେ ପଠାନ୍ତୁ, ଚାଟ୍ ୟୁଜ୍ କରନ୍ତୁ। ଆପଣ ଭଏସ୍ କିଛି ବି ଆସୁନି।
ସାର୍, ବର୍ତ୍ତମାନ ଆସିଲା କି?
ଏବେ ଟିକେ ବେଟର ଅଛି, କୁହନ୍ତୁ।
ହଁ ସାର୍, ଆକ୍ଚୁଆଲି ଯୋଉ ଆମର ଯୋଉ ଏଡିଏକ୍ସ ଟା ଆପଣ ସାର୍ ପଢେଇଥିଲେ ପ୍ରିଭିୟସ କ୍ଲାସରେ, ତ ସାର୍ ସେଇ ଜାଗାରେ ଆମର ଏଡିଏକ୍ସ ସାର୍ ଯୋଉ ମାନେ ମୁଭମେଣ୍ଟ ଟା ଯଦି ଡାଉନ କୁ ଯାଉଛି, ମାନେ ଏଡିଏକ୍ସ ବର୍ତ୍ତମାନ ସାର୍ 12 ନମ୍ବରରେ ଶୋ କରୁଛି, ଆଉ ଯୋଉଟା ଆମର ରେଡ କଲର ଲାଇନ ଟା 30 ନମ୍ବରରେ ଆଉ ଗ୍ରୀନ କଲର ଲାଇନ ଟା 24 ନମ୍ବର ଶୋ କରୁଛି। ତ ସେଇ କେସରେ ଯେତେବେଳେ ଏଡିଏକ୍ସ ସାର୍ ପୁରାପୁରି ଓଲଟା ଅଛି,
ଆଚ୍ଛା, ଠିକ ଅଛି, ମୁଁ କୋଶ୍ଚିନ୍ଟା ମୁଁ ଆପଣଙ୍କ କଥା ଶୁଣାଗଲାନି, ବଟ୍ ମୁଁ କୋଶ୍ଚିନ୍ଟା ଗେସ୍ କରିପାରିଲି ଆପଣ କ'ଣ କହୁଛନ୍ତି, ଯୋଉଟା ଜେନେରାଲି ଡାଉଟ୍ ଥାଏ ସମସ୍ତଙ୍କର।
ଶୁଭୁନି
ଆପଣ ଆଜି କ୍ଲାସରେ ଥିଲେ, ମୁଁ ସେଇ କୋଶ୍ଚିନ୍ଟା ଆନ୍ସର ବି ଦେଇଥିଲି। ଠିକ ଅଛି, ଆପଣ ନାହାନ୍ତି ବୋଲି ପଚାରିଲେ। ମୁଁ କ'ଣ କହିଥିଲି କି ଆପଣଙ୍କର ଏଡିଏକ୍ସ ଲାଇନର ପୋଜିସନ ଡଜେଣ୍ଟ ମ୍ୟାଟର। ସିଏ ତଳେ ଅଛି, 10ରେ ଅଛି କି 20ରେ ଅଛି କି 40ରେ ଅଛି କି 80ରେ ଅଛି, doesn't matter. What matters is ସିଏ ଆଙ୍ଗେଲ ଫର୍ମ କରୁଛି କି ନାହିଁ, ଅପୱାର୍ଡ ଆଙ୍ଗେଲ ସେ ବନଉଛି କି ନାହିଁ। ସେ 10ରେ ରହିକି ବି ଯଦି ଅପୱାର୍ଡ ଆଙ୍ଗେଲ କରୁଛି, ତାହେଲେ ବି ମାର୍କେଟ ଉପରକୁ ଯିବ। ଆଉ 80ରେ ରହିକି ବି ଯଦି ସେ ଡାଉନୱାର୍ଡ ଆଙ୍ଗେଲ ବନଉଛି, ତାହେଲେ ମାର୍କେଟ ରେଞ୍ଜ ବାଉଣ୍ଡ ହେଇଯିବ, ମାର୍କେଟର ଷ୍ଟ୍ରେନ୍ଥ ସରିବା ଆରମ୍ଭ କରିବ। ପଏଣ୍ଟ ବୁଝିପାରୁଛନ୍ତି? ଇଟ୍ ଡଜେଣ୍ଟ ମ୍ୟାଟର କି ସେ 10ରେ ତା ପଏଣ୍ଟ କେତେରେ ଅଛି, 10, 20, 30, 40, ସେ ଆଙ୍ଗେଲ କୋଉ ଆଡ଼କୁ ଦଉଛି। ହେଲା, ଆଙ୍ଗେଲ ଯଦି ସିଧା ଅଛି, କୌଣସି ଆଙ୍ଗେଲ ଫର୍ମ କରୁଛି, ସିଧା ସିଧା ଯାଉଛି, ତା ମାନେ ମାର୍କେଟ ରେଞ୍ଜରେ ଅଛି। ଆଉ 10ରୁ ବି ଯଦି ସେ ଉପରକୁ ଯିବା ଆରମ୍ଭ କଲା, ମାନେ ଆମର ମାର୍କେଟ ଉପରକୁ ଯିବ, ମାନେ ମାର୍କେଟରେ ଟ୍ରେଣ୍ଡ ରହିବ। ଯଦି ଗ୍ରୀନ୍ ଉପରେ ଅଛି, ଉପରକୁ ଯିବ, ଯଦି ରେଡ୍ ଉପରେ ଅଛି, ରେଡ୍ ତଳକୁ ଯିବ। ହେଲା, ବୁଝିଗଲେ? This is the doubt generally everybody asks because this always makes a confusion.
ଠିକ ଅଛି।
So black line ର or ADX line ର point doesn't matter. What matters is the angle. Huh? What position matters for the green line or red line. Green line ଉପରେ ରହିଲେ up trend, red line ତଳକୁ ରହିଲେ down trend. ଯଦି ବି ରେଞ୍ଜ ବାଉଣ୍ଡ ଅଛି, ଯଦି ଗ୍ରୀନ୍ ଉପରେ ଅଛି ତ ଟିକେ ଅପୱାର୍ଡ ମୁଭମେଣ୍ଟ ରହିବ, ଆଉ ଯଦି ରେଡ୍ ଲାଇନ୍ ଉପରେ ଅଛି ତ ଟିକେ ଡାଉନୱାର୍ଡ ମୁଭମେଣ୍ଟ ରହିବ। ତ ଡାଉନ ହେଭି ରହିବ, ବଟ୍ ରେଞ୍ଜ ବାଉଣ୍ଡ ରହିବ, ବେଶୀ ମୁଭମେଣ୍ଟ ଦବନି ସେ। ହେଲା?
ଆଜ୍ଞା ସାର୍।
ଠିକ ଅଛି, ଆଉ କିଛି କାହାର କ୍ୱେଶ୍ଚିନ୍ ରହିଲା?
ଠିକ ଅଛି।
ନାଇଁ ସାର୍।
ଓକେ।
ସାର୍, ପ୍ରାକ୍ଟିକାଲ କରିବୁ, ଯାହା କ୍ୱେଶ୍ଚିନ୍ ଥିଲା ନେକ୍ସଟ କ୍ଲାସ।
ମୁଁ ସେଇଥିପାଇଁ କହିଲି, ଯେପର୍ଯ୍ୟନ୍ତ ପ୍ରାକ୍ଟିକାଲ କରିବେନି ଆପଣ କ୍ୱେଶ୍ଚିନ୍ ପଚାରି ପାରିବେନି। ସେଇଟା ହଉଛି ପ୍ରୋବ୍ଲେମ। ଆପଣଙ୍କୁ ଲାଗିବ ମୁଁ ସବୁ ବୁଝିଗଲି, ତେଣୁ ପ୍ରାକ୍ଟିକାଲ କଲେ ଆପଣ ଦେଖିବେ କେତେଟା କ୍ୱେଶ୍ଚିନ୍ ଅଛି ତାପରେ ମାଇଣ୍ଡ, है ନା?
ଓହୋ, ଆଜ୍ଞା।
ଠିକ ଅଛି, ତାହେଲେ ରଖିବା। ମୁଁ ଅପେକ୍ଷା କରୁଛି ଆପଣମାନଙ୍କ ଚାର୍ଟ ପାଇଁ। ଯିଏ ଯେତେ ଚାର୍ଟ ୟୁଜ୍ କରିବେ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ସେତିକି ରହିବ, ସେତେ ବଢି ବଢିଯିବ। ତେଣୁ ଯେତେ ମ୍ୟାକ୍ସିମମ୍ ଚାର୍ଟ ୟୁଜ୍ କରିପାରିବେ, ହେଲା, ଆଉ ମତେ ସେୟାର କରିବେ। ନେକ୍ସଟ କ୍ଲାସରେ ମୁଁ ଆପଣମାନଙ୍କ ଚାର୍ଟ ଉପରେ ହିଁ କାମ କରିବି, ହେଲା?
ଆଜ୍ଞା sir.
Okay.
Thank you, sir.
ରଖୁଛି, good night.
Thank you, sir.
Thank you.
Good night.
Good night.